ସାଙ୍ଗମାନେ, ଏଠି ପିଠା ଲାଗି ମହାଭାରତ ହେଲାଣି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆଜି ଫ୍ରେଶ୍ ଫ୍ରେଶ୍ ଆଫ୍ଟରନୁନ୍ରେ ତ ଆମର ଆଜି ଦ୍ୱିପ୍ରହରେ ଷ୍ଟାର୍ଟ ହେଉଛି ବ୍ଲଗ୍। ପାପଲୁ ସ୍କୁଲରୁ ପଳେଇ ଆସିଲେଣି। ତ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ସେଟା ପାପୁଲ କହିବ। କେମିତି ଲାଗୁଛି?
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ମୁଁ କ'ଣ କ'ଣ ରୋଷେଇ କରିଛି।
ଜୟ ଜଗନ୍ନାଥ।
ଏଠି ସାଙ୍ଗମାନେ, ମୋର ବନ୍ଧାକୋବି ବସିଛି। ଆଜି ତ ସୋମବାର, ଆମର ସବୁ ସାଧା। ଆଉ ଏଇଟା ଆମର ଡାଲମା। ଦେଖନ୍ତୁ ଆମ ଡାଲମା।
ତା ଉପରେ ଜିରା ଗୁଣ୍ଡ।
ଭଲରେ ଘାଣ୍ଟୁନୁ ଧରିକି, ଏମିତି କ'ଣ ଘାଣ୍ଟୁଛୁ?
କଣ ବୁଟ ଡାଲି।
ହରଡ଼ ଡାଲି ନା। ଆଉ ତ ଏଇଟା ଆମର ଅରୁଆ ଭାତ। ଆଉ
ଯୋଉଟାକି ରାତିରେ ଫ୍ରାଇଡ୍ ରାଇସ୍ ହବ।
ଏଇଟା ଆମର କଦଳୀ ଭଜା। ବାବୁଲୁ, ଗୋଟେ ଖାଇକି ଦେଖିଲୁ କେମିତି ଲାଗୁଛି। ସେଟା ପଡ଼ିଥାଉ।
ନାଇଁ, ଅସନା ହେଲେ ରୋଷେଇ ଘର ଭଲ ନୁହଁ।
ଆଚ୍ଛା, ତୁ ପରିଷ୍କାର କରିବୁ ନା। ତ ଏଇଟା କୋବି। ଆଉ କ'ଣ ଏତିକି। ଆଉ ଦହି ଅଛି, ଦହିଟା ଟିକେ ଆଣ।
ଦହି ଅଛି।
ବା, ଚାଲନ୍ତୁ, ଆମ ଡାଇନିଂ ବି ପଡ଼ିଗଲାଣି। ଆମେ ଚାଲିଲୁ ଖାଇବାକୁ। ଦେଖନ୍ତୁ, ଇଏ କଦଳୀ ଖାଇବାକୁ। ର ର ର ର, ମୁଁ ଦେବି। କଦଳୀ ଖାଆନ୍ତି, କଦଳୀ ଖାଇଲେ ବୁଦ୍ଧି କହୁଛି। ପିଉ ଆକ୍ଚୁଆଲି ରିଚୁର ଆଉ ପିଉର ମାନେ କଦଳୀ ପରିବା ତାଙ୍କର ବହୁତ ମାନେ ନାକ ଟେକିବେ ସେମାନେ ପରିବା ପାଇଁ। ନିଅ।
ମୁଁ ଖାଇବି ନାହିଁ ପରିବା, ଏଇ ଗୋଟେ କଦଳୀ ଖାଇବିନି।
ଟିକେ ବାବାଙ୍କୁ ଫୋନ କଲ।
କଦଳୀ ଖାଇବିନି।
ସେ କଦଳୀ ଖାଇବନି କହୁଛି।
ମୁଁ ଆଉ ଖାଇବି କଦଳୀ ଆଉ।
ମୁନି, ତମର ନିଅ ମୁନି।
ଗିନା।
ଗିନା ଲଗାଲୁ ଦେ, ପାଖକୁ ଦେଖା।
ଜୁସ୍ ଦେ।
ଲୁଣ ଏଇ କଦଳୀରେ ଟିକେ ଜଷ୍ଟ ଲୁଣ କମ ଅଛି। ତ ସାଙ୍ଗମାନେ, ଆମ ଖାଇବା ପଳେଇ ଆସିଲା। ଆକ୍ଚୁଆଲି ମୁଁ ଖାଇବା ବି ଆରମ୍ଭ କରିଦେଲିଣି, କାହିଁକିନା ଟାଇମ୍ ଆସିକି 2:10 ହେଲାଣି। ଆମକୁ 2:30ରେ ଯିବାର ଅଛି। ପାପୁଲୁ, ତ ଜଲ୍ଦି ଆ। ତ ଖାଇକିରି ଆମେ ଚାଲିଲୁ। ଆଉ ଲଙ୍କା ମୋତେ ଗୋଟେ ଦେ, ଗୋଟେ ପ୍ଲେଟ୍ଟେ ଦେ।
ଲଙ୍କା। କଦଳୀ ଭଜା ମତେ କିଏ ଦେଇଛି?
ମୁଁ। ରଙ୍ଗୀନ ଅଧିକା ତୋର।
ଟ୍ୟୁସନ୍ ଟ୍ୟୁସନ୍ ଆସିଲା ପରେ ଆହୁରି ଗୋଟେ ଟ୍ୟୁସନ୍। କିଛି
କଣ କହିଲୁ? ଆମ୍ବ
ବୋପା ମା, ଏତେ ପୁରା।
ଖରାରେ ଯାଇଛି ଆଣି, ଖରାରେ ଯାଇଛି ଆଣିବା ପାଇଁ ମୁଁ।
ପାଣି ଗ୍ଲାସଟା ବି ଯାଚି ନଥିବ ଆସିଲା ପରେ ଖରାରେ ଯାଇନାହାନ୍ତି ତା ପାଇଁ।
ତା ପାଇଁ ଆଣିଦେଲି, ଟିକେ ଗୋଡ଼ ଭାଙ୍ଗିଲା, 15,000 ସରିଲା, ବରଫ ଟିକେ ଆଣିବା ପାଇଁ ଦେଲାନି।
ତମକୁ କିଏ କହୁଥିଲା? କିଏ କହୁଥିଲା ଆମ୍ବ ଆଣି, ସେଉ ଆଣି? ତମେ ତ କହିଥାନ୍ତ ମୁଁ ଅଲଗା କାମରେ ଯାଉଛି।
ଅଲଗା କାମରେ ଯାଉଛି, ମୁଁ ଆଣିଦେଲି। କହିଦେଇଥାନ୍ତ।
ମୋର 15,000 ସରିଲା।
ବରାଦ ଦେଲା ମାତ୍ରକେ ସେ ଆମ ଘର ଟିକେ ଗୋଟେ ଜଣେ ଲେଡ଼ିସ୍ ଥିଲା, ସେ ଏମିତି କ'ଣ ମୋତେ କହିଲା, କୁଆଡ଼େ ବାହାରିଲ ଝିଅ? ମୁଁ କହିଲି ଯାଉଥିଲି କ୍ଷୀର। ମୋ ପାଇଁ 2 ପ୍ୟାକେଟ୍ ଆଣିଦେଇଥିବ। ମୁଁ କହିଲି ଏଇନା କ'ଣ କ୍ଷୀର ଆସିଥିବ? କ୍ଷୀର ତ ଏଇନା ଆସିନଥିବ। ମୋର ଟିକେ ମାର୍କେଟରେ କାମ ଅଛି। ଚାଲାକିଆ ଅଛି, ତୋ ପାଇଁ କ୍ଷୀର ମାନେ କାଲି କହିବ ମୋ ପାଇଁ ଏ ଆଣ
ତମେ ଢେଙ୍କାନାଳ ଝିଅ ନା, ଚାଲାକ ଅଛ।
ଏ ଆଣ ସେ ଆଣ।
ନାଇଁ, ମତେ ବି ଯିଏ କଣ କହିଲେ ମୁଁ ବିଲକୁଲ ଧ୍ୟାନ ଦିଏନି, ମୁଁ ମୋର ଚାଲେ।
ଆଉ ତମେ ଭୁବନେଶ୍ୱର ସମ୍ବଲପୁର ରହିକିନା ଆଇଛ ଟାଉନରୁ।
ମୁଁ ପୁରା ଛାଣିଦେବି, ମୁଁ ଭଲକି ଛାଣିଦେବି। ମୁଁ ଏମିତି ସେମିତି ଛାଣିବିନି ତ, ପୁରା ଛାଣିଦେବି।
ମାମା ଗା ଗା। ମୁଁ ଦେଖୁଥିଲି, କିନ୍ତୁ ଆସିକି ମୋର ପାଠ ପଢୁଛି।
ଆସିବି ବୋଲି ଦେଖୁଥିଲୁ।
ମୋବାଇଲ।
କ'ଣ ପାଇଁ? କ'ଣ ପାଇଁ ଟିକେ ନାକୁ ଦେଖୁଛୁ? ଦେଖନ୍ତୁ ମାନେ, ଆଜି ଆମ ବେଡ଼ସିଟ୍ ପରା ହେଇନି। ରିଚୁ ଆମର ଗୋଟେ ପାଠ ପଢ଼ୁଛି। ପାପୁଲୁ ପଳେଇ ଆସିଲା ତାର ଟ୍ୟୁସନରୁ। ତ ଚାଲନ୍ତୁ, ମୁଁ ଟିକେ ବିରି ବତୁରେଇଛି, ଧୋଇବି। ତ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼ିଥିଲି ପାପୁଲୁକୁ ଟ୍ୟୁସନରୁ ଆଣିକି। ପୁରା ମାନେ ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି, ଆମ ଘରେ ଲାଇଟ୍ ନାହିଁ।
ଲାଇଟ୍ କଟିଯାଇଛି।
ତ ଚାଲନ୍ତୁ, ପାପୁଲୁ ଏଠି ଚାଲିଲା ଟ୍ୟୁସନ୍। ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସେ।
ଆମେ ଚାଲିଲୁ ଟ୍ୟୁସନ୍। ଇଂଲିଶ ଟ୍ୟୁସନ୍ ଆସିଲା ପରେ ଆହୁରି ଗୋଟେ।
ତ ସାଙ୍ଗମାନେ, ଏଇଠି ମୁଁ ଚକୁଳି କଲିଣି, କାହିଁକିନା ଟାଇମ୍ ଆସିକି 8ଟା ବାଜିଲାଣି। ପାପୁଲର ବି ଆସିବା ଟାଇମ୍ ହେଲାଣି। ତ ଚାଲନ୍ତୁ। ଏ ତେଲ ଦେ, ତେଲ ଦେ। ତେଲ ଦେଇନି, ପିଠା କରିବାକୁ ଦୌଡ଼ୁଛି। ବର୍ତ୍ତମାନ ଆମର ତେଲ ପଡ଼ିଗଲା। ସୋଦୁଅଟା ଏଇଠି ଲଗେଇକି ନେଇକି ଯିବୁ। ଏଇଠି ଲଗେଇବୁ ଯେ ଆଉ ସୋଦୁଅ ପଡ଼ିବନି। ହେଲା, ବାସ୍। ଧୀରେ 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 ଧୀରେ, ଉଠିଯିବ ନହେଲେ। ଇଆଡ଼େ ଅନେଇଲୁ, ଇଆଡ଼େ ଟିକେ ଅନଉନୁ। ଗୋଲିଆ ହେଲାନି ରିଚୁର ପିଠା, ତଥାପି ହେଇଛି। Well done, best of luck. ଦେଖନ୍ତୁ, କେଡ଼ିକି ଟିକେ ପିଠା କରିଛି। ତୁ ଏଡ଼ିକି ଏଡ଼ିକି ପିଠା କରିକି ଖାଇବୁ, ହେଲା? ସେପଟେ ଖାଇଲାଣି ବସିକି। ଏପଟେ ପିଠା କରୁଛି, ଏପଟେ ବସିକି ଖାଉଛି। ରହ, ମୁଁ ପିହୁକୁ ଡାକିକି ଆଣୁଛି ଏଇନୁ। ପିଠା ହେଉଛି ପିହୁର ପସନ୍ଦ ନା ଆମ ଘରେ। ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ଆରେ, ପିଠା ଖାଇଲାଣି ଝିଅ, ଆସ ଖାଇବା। ଖାଇବୁନୁ?
ଯାଉଛି ଟିକେ।
ଯା, ସବୁ ସରିଗଲା ପିଠା। ନିଜ ପିଠାକୁ ନିଜେ ବାଉନୁଛି। ରିଚୁ, ତୁ ଗୋଲଟା କୋଉଠି ଶିଖିଲୁ?
ଗୋଲଟା ମ୍ୟାଥ୍ ଗଲାବେଳେ ଶିଖିଲି, ରାଉଣ୍ଡରରେ କଲେ ଠିକ୍ ହେଉଛି।
ଆଚ୍ଛା, ରାଉଣ୍ଡରରେ କଲେ ଠିକ୍ ହେଉଛି, ଏଇଥିରେ ହଉନି। ଦେଖନ୍ତୁ ରିଚୁର ସୁନ୍ଦରିଆ ପିଠା। ସାଙ୍ଗମାନେ, ପାପୁଲୁ ପଳେଇ ଆସିଲା ପିଠା କରିବାକୁ। ରିଚୁ କରିଥିଲା ତ ଯୋଉ ପିଠା ଦେଖିଲେ। ଚାଲନ୍ତୁ ଦେଖିବା ପାପୁଲୁର ପିଠା। କ'ଣ କହୁଛୁ, ଭଲ ପିଠା କରିବୁ? ଏଁ, ଆଉ ସେଇଠି ଆମର ପିଠା ବାଲା ପଳେଇ ଆଇଲା। କିଏ ତୋତେ ଡାକିଲି ଯେତେବେଳେ ଆସିଲୁନୁ? ବକା ହେଲାଣି।
ତେଲ ଗରମ ହେଲା।
ହୁଁ ହୁଁ, ଶୁଣୁ ଶୁଣୁ, ଯେତେବେଳେ ଆଣଟା ନବୁ, ଆକୁ ପୁରା ବଢ଼ିଆ ସେ ଏମିତି ଗୋଳେଇବୁ।
ତେଲ।
ଗୋଳେଇକି ଚଟୁରେ ନେଇକି ଦେଖ, ମୁଁ ବତଉଛି, ଏଇ ସାଇଡ଼ରେ ଏମିତି ଲଗେଇବୁ, ନେଇଯିବୁ, ନହେଲେ ସୋଦୁଅ ପଡ଼ିଯିବ। ହେଲା, ଜାଣିଲୁ? ପିଠାଟା ସେମିତି କରାଯାଏ।
ମତେ ଖାଇବାକୁ ଦେ।
କେଜାଣି, ତୁ ଗୋଲ କରିବୁ, ପତଳା କରିବୁ।
ମତେ ଏତେ ଖାଇବାକୁ ଦେ।
ହେ, ଚଟୁରେ ଥାଉ। ତତେ ବି ଏ ଗଲା ଲୋ, ପିଠା ଗଲା।
ମୁଁ ଏ ପିଠାଟା ଖାଇବିନି।
ଦେ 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 ଦେ।
ବନେଇବ ଇଏ।
ଯୋଉ ତ ପିଠା କରୁଛୁ।
ଇଏ ପିଠା ମୋର ମନ।
ଯାହା ହଉ, ରିଚାଠୁ ଟିକେ ଗୋଲିଆ ହେଲା। ସବୁବେଳେ ଶୁଣୁ ଶୁଣୁ, ମୋ କଥା ଶୁଣୁ, ମୁଁ କହୁଛି।
କଣ କଲା?
ସୋଦୁଅଟା ସାଇଜରେ ନଉଥିବୁ, ମାନେ ଗୋଲ ହେଇ ହେଇ ସେ ପିଠାଟା ଯିବ, ହେଲା?
ଓକେ।
ତୁ କ'ଣ କଲୁ ଦେଖିଲୁ ପିଠାଟାକୁ, ଦେଖ।
ହେଇ ଖାଇବା।
ଦେଖିଲ?
ହଁ, ନାଇଁ ମାମା, ଦେଖ ତୋର।
କ'ଣ ହେଲା ମୋର? କ'ଣ ହେଲା? ପୋକ ଖାଇଦେ। ସାଙ୍ଗମାନେ, ଏଠି ପିଠା ଲାଗି ମହାଭାରତ ହେଲାଣି।
କଣ କୋବି ତୁ ଖାଇବୁନି କି ତା ଦେହରେ ପୁରେଇକି?
ନାଇଁ, ମତେ ତା ଉପରେ ଦିଅ ଦୋସା ଭଳିଆ।
ଟିକେ ଦି ଜଣ ଯାକ ଇଆଡ଼େ ଅନେଇଲ। ଦେଖନ୍ତୁ, ପିଠା ଲାଗି ଏଠି ମହାଭାରତ, ପୁରା ମାଡ଼ ପିଟି ପିଠା ଲାଗି। ଶୁଣୁ ମୋ କଥା, ତତେ ମୁଁ ହେତେବେଳୁ କହୁଛି ଝିଅ, ମୁଁ ପିଠା କରିଦେଉଛି, ତୁ ଖା। ସମସ୍ତେ ଆସନ୍ତୁ, ମାଡ଼ ଲାଗିକି ଖାଇବି।
ଟିକେ ଦୂରେଇକି ଠିଆ ଫାଷ୍ଟ କଥା।
ଚନ୍ଦନିଆ ଶୁଣୁ, ଦୋସା ଯୋଉ କୋବି ଦେଇ ଖାଇବୁ ତ? ଏତେ ଫାଜିଲି, ଶୁଣୁ ମୋ କଥା ଶୁଣୁ, ଏକ୍ଜାମ ଟାଇମରେ ଏତେ ଫାଜିଲି ଭଲ ନୁହେଁ। ଆଉ ମତେ ଏତେ ଖୁସାମତ କରିବାକୁ ବି ଭଲ ଲାଗେନି। ଚାଲ ଖାଇବୁ।
ମୁଁ ନିଜେ ଯାଇପାରିବି।
ମୋ ସାଙ୍ଗରେ ଆସ। ୱାନ୍।
ମାରି ଦଉନି, ଡରଉଛୁ ଆମକୁ।
ଏଠି ହଁ ସାଙ୍ଗମାନେ, ଆପଣମାନେ କହିବେ ମୁଁ ତାଙ୍କୁ ଡରଉଛି ନା ଖାଇବାକୁ ଦଉଛି। ରହ ଟିକେ, ରହ ଟିକେ, ଶୁଣ ଟିକେ, ଶୁଣିବୁନୁ?
ଦେଖ, ଘରର ସାନ ଝିଅ କାନ୍ଦି କାନ୍ଦି ଆଇଲେ। ଆଉ କଣ?
ଦେଖାନି, ସେଇଭଳି ଖାଇବ ବୋଲି ରୁଷିକି ଯାଇଛି। ଏଇଟା କଣ ତୁ ଜାଣିନୁ କି ଲୁନିସ୍ କିଚେନ୍?
ହବ କୋବି ଏତିକି, ଆଉ ନାହିଁ, ସଇଲା ତୋର କୋବି। ଆମ ସାନ ଝିଅ, ଗେଲି ସାନ ଝିଅ, ଗେଲି ସାନ ଝିଅ।
କଣ ଦେଖିବି?
ଅଭିମାନୀ ସାନ ଝିଅ ଆମର ଫାଇନାଲି ପାଇଯାଇଛନ୍ତି ତାଙ୍କ ଜିନିଷ। ଅଭିମାନୀ ମାନେ ଯିଏ ରୋଷେଇ ବେଶୀ ସବୁବେଳେ।
ତ ସାଙ୍ଗମାନେ, ଆମର ଆଜିର ଦିନଟି ଏଇଭଳି ଥିଲା। ଆମେ ଖାଇ ପିଇକି ବେଡ଼କୁ ପଳେଇ ଆସିଲୁଣୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ପଛରେ ସେ କେମିତି ହେଉଛି।
ମୁଁ ଯାଇନି।
ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ।